ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 9 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଜିବି ହ୍ୱାଟ୍ସଆପ୍ଙ୍କ ପାଇଁ ବ୍ୟବହାରକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେପଟେ ବାୟୁସେନାରେ ସାମିଲ ହେବେ ମହିଳା ଅଗ୍ନିବୀର, ବାୟୁସେନାଙ୍କ ମୁଖ୍ୟଙ୍କ ଘୋଷଣା ରହିଛି। ଫେସବୁକ୍ର 10 ଲକ୍ଷ ୟୁଜର୍ସଙ୍କ ଡାଟା ଲିକ୍ ହୋଇଛି, ପାସୱାର୍ଡ଼ ତୁରନ୍ତ ଚେଞ୍ଜ କରନ୍ତୁ। ସେପଟେ 10ଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ। ସେପଟେ 13ରୁ ୟୁଜି ଏବଂ 17ରୁ ପିଜି କ୍ଲାସ୍ ଆରମ୍ଭ। ଆଧାର କାର୍ଡ଼ରେ କେତେ ଥର ବଦଳାଇ ପାରିବେ ଆପଣଙ୍କ ନାମ ଏବଂ ଠିକଣା, ତାହା ଜାଣିବା। ସେପଟେ ଏୟାରଟେଲ୍ 5G କେଉଁ ସ୍ମାର୍ଟଫୋନ୍ରେ କାମ କରିବ, ତାହା ଜାଣିବା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯେ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ପ୍ରଥମ ଖବରଟି ଆସୁଛି, ଜିବି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବା ଉପଭୋକ୍ତାଙ୍କ ପାଇଁ ଏକ ବହୁତ ବଡ଼ ଖବର ଆସିଛି। ତେବେ ସୂଚନା ଅନୁସାରେ, ନିକଟରେ ଏକ ରିପୋର୍ଟରୁ ଆସିଛି, ଯାହା ଏକ ଆଶ୍ଚର୍ଯ୍ୟଜନକ ବିଷୟ ପ୍ରକାଶ କରିଛି। ଏହା ଜଣାପଡ଼ିଛି ଯେ GB WhatsApp Android virus attack ହୋଇସାରିଛି ଓ ଦେଶରେ ତାଲିକାରେ ଭାରତ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ମାଲୱେର୍ ସୁରକ୍ଷା ଏବଂ ଇଣ୍ଟରନେଟ୍ ସୁରକ୍ଷା ସଂସ୍ଥା ESET T2 2022 ଧମକ ରିପୋର୍ଟ ଅନୁସାରେ ଏହି ସୂଚନା ସାମ୍ନାକୁ ଆସିଛି। ଏହି ରିପୋର୍ଟ ଉଲ୍ଲେଖ କରାଯାଇଛି ଯେ ଭାରତର ସେହି ଦେଶମାନଙ୍କ ମଧ୍ୟରେ ଅଛି ଯେଉଁମାନେ Android spy agent Trojan malware ସର୍ବାଧିକ ଚିହ୍ନଟ ହୋଇଛି। ଟ୍ରୋଜାନ୍ ଏଜେଣ୍ଟଗୁଡ଼ିକ ହେଉଛି ମାଲୱେର୍ ଫାଇଲ୍ କିମ୍ବା କୋଡ୍, ଯାହାକୁ ଯେଉଁ ଡିଭାଇସ୍କୁ ଟାର୍ଗେଟ୍ କରେ। ରିପୋର୍ଟରେ ଏହା ପ୍ରକାଶ ପାଇଛି ଯେ ତୃତୀୟ ପକ୍ଷ ହ୍ୱାଟ୍ସଆପ୍ କ୍ଲାଏଣ୍ଟ କିମ୍ବା କ୍ଲୋନିଂ ଜିବି ହ୍ୱାଟ୍ସଆପ୍ ଆପ୍ ଏହାର ବ୍ୟବହାରକାରୀଙ୍କୁ ହ୍ୱାଟ୍ସଆପ୍ ଆପ୍ର ସମସ୍ତ ମାନକ ଫିଚର ପ୍ରଦାନ କରେ। କିନ୍ତୁ ସେହି ସମୟରେ ଉପଭୋକ୍ତାମାନଙ୍କ ସୁବିଧା ପାଇଁ ଏଥିରେ କିଛି ଅତିରିକ୍ତ ଫିଚର ରହିଛି, ଯାହାକୁ ଏହି ଆପ୍ ବ୍ୟବହାରକାରୀମାନେ ବହୁତ ପସନ୍ଦ କରନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର କାର୍ଡ଼ରେ କେତେଥର ନାଁ ଏବଂ ଠିକଣା ବଦଳାଇ ପାରିବା, ତାହା ଜାଣିବା। ତେବେ ସୂଚନା ଅନୁସାରେ, ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ତ୍ରୁଟି ରହିଛି କିମ୍ବା କୌଣସି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ ଏହା ଅତ୍ୟନ୍ତ ସହଜ ହୋଇଥାଏ। ଏଥିପାଇଁ ମଧ୍ୟ ଗୋଟିଏ ଲିମିଟ୍ ରହିଛି, ତେଣୁ ଆପଣ ବାରମ୍ବାର ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ ନାହିଁ। ୟୁଆଇଡିଏଆଇ ମୁତାବକ, କୌଣସି ଆଧାର କାର୍ଡ଼ ଧାରକ ତାଙ୍କର ଜୀବନକାଳ ମଧ୍ୟରେ ମାତ୍ର ଦୁଇଥର ଠିକଣା ବଦଳାଇ ପାରିବେ। ଏହା ସହ ଯଦି ଆପଣ ନିଜର ଜନ୍ମ ତାରିଖ ବଦଳାଇବାକୁ ଚାହୁଁଛନ୍ତି, ତେବେ ସର୍ବାଧିକ ଗୋଟିଏ ଥର ଆପଣଙ୍କ ଜନ୍ମ ତାରିଖ ବଦଳାଯାଇପାରିବ। ସେହିପରି ଆଧାର ଡାଟାରେ ଆପଣ ବାରମ୍ବାର ଆପଣଙ୍କର ନାମ ସଂଶୋଧନ କରିପାରିବେ ନାହିଁ। ଏହା ସହିତ ଆପଣଙ୍କ ଲିଙ୍ଗ ପରିବର୍ତ୍ତନ ମଧ୍ୟ ଥରୁଟିଏ ହିଁ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 13ରୁ ୟୁଜି ଏବଂ 17ରୁ ପିଜି କ୍ଲାସ୍ ଆରମ୍ଭ। ତେବେ ସୂଚନା ଅନୁସାରେ, ଚଳିତ ମାସ 13ରୁ ଯୁକ୍ତ 3 ଶ୍ରେଣୀ ବା ଅଣ୍ଡର ଗ୍ରାଜୁଏଟ୍ ଏବଂ 17 ତାରିଖରୁ ପିଜି ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ଏନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ କଲେଜର ପ୍ରିନ୍ସିପାଲ ଏବଂ ପିଜି କାଉନସିଲର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 10ଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ, ସୃଷ୍ଟି ହେବ 5170 ନିଯୁକ୍ତି। ତେବେ ସୂଚନା ଅନୁସାରେ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ ରାଜ୍ୟ ଏକକ ବାତାୟନ ବା ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ 10ଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପକୁ ନୀତିଗତ ଅନୁମୋଦନ ଦିଆଯାଇଛି। ଏହିସବୁ ପ୍ରକଳ୍ପ ମାଧ୍ୟମରେ 1923 କୋଟି 60 ଲକ୍ଷ ଟଙ୍କାର ନୂଆ ପୁଞ୍ଜିନିବେଶ ହେବା ସହିତ 5170 ଜଣଙ୍କ ନିମନ୍ତେ ପ୍ରତ୍ୟକ୍ଷ ନିଯୁକ୍ତି ମଧ୍ୟ ସୁଯୋଗ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବାୟୁସେନାରେ ସାମିଲ ହେବେ ମହିଳା ଅଗ୍ନିବୀର। ତେବେ ସୂଚନା ଅନୁସାରେ, ବାୟୁସେନାରେ 90ତମ ବାର୍ଷିକ ଅବସରରେ ଚଣ୍ଡିଗଡ଼ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାୟୁସେନାର ମୁଖ୍ୟ ମାର୍ଶାଲ ବିବେକ ରାମ ଚୌଧୁରୀ ବାୟୁସେନାର ମହିଳା ଅଗ୍ନିବୀରଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା ବର୍ଷଠାରୁ ଆମେ ମହିଳା ଅଗ୍ନିବୀରଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ ଯୋଜନା କରିଛୁ। ଏନେଇ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫେସବୁକ୍ର 10 ଲକ୍ଷ ୟୁଜର୍ସଙ୍କ ଡାଟା ଲିକ୍। ତେବେ ସୂଚନା ଅନୁସାରେ, ଫେସବୁକ୍ ବ୍ୟବହାରକାରୀଙ୍କ ପାଇଁ ଏକ ଜରୁରୀ ଖବର ରହିଛି। ଗତ କିଛି ବର୍ଷ ଧରି ଫେସବୁକ୍ ଡାଟା ଲିକ୍ ମାମଲା ସାମ୍ନାକୁ ଆସୁଥିଲା। ଏହାପରେ ୟୁଜର୍ସଙ୍କ ପ୍ରାଇଭେସିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଏହା ମଧ୍ୟରେ ପୁଣି ଥରେ ଡାଟା ଚୋରି ହେବାର ମାମଲା ସାମ୍ନାକୁ ଆସିଛି। ଫେସବୁକ୍ର 10 ଲକ୍ଷ ୟୁଜର୍ସଙ୍କ ଡାଟା ଏବଂ ପାସୱାର୍ଡ଼ ଲିକ୍ ହୋଇଛି। ତେଣୁ ପାସୱାର୍ଡ଼ ତୁରନ୍ତ ବଦଳାଇବାକୁ କମ୍ପାନୀ ପକ୍ଷରୁ ଚେତାବନୀ ଦିଆଯାଇଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଦ୍ୟୁତ ବିଭାଗରେ ବାହାରିଛି ନିଯୁକ୍ତି ସୁଯୋଗ। ତେବେ ସୂଚନା ଅନୁସାରେ ଦଶମ ପାସ୍ କରି ନିଯୁକ୍ତି ସୁଯୋଗ ବିଦ୍ୟୁତ ବିଭାଗରେ 357ଟି ପଦବୀ ପାଇଁ ବାହାରିଛି। ଉତ୍ତରପ୍ରଦେଶର ପାୱାର କର୍ପୋରେସନ ଲିମିଟେଡ୍ ବା ୟୁପିସିଏଲ୍ ଟେକ୍ନିସିଆନ୍ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପାଇଁ ବାହାରିଛି। ତେବେ 27 ସେପ୍ଟେମ୍ବରରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହୋଇଯାଇଛି। ଅକ୍ଟୋବର 19 ପର୍ଯ୍ୟନ୍ତ ସମୟସୀମା ରହିଛି। ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ upenergy.inରେ ଯାଇ ଆବେଦନ କରିପାରିବେ। ତେବେ ଏଥିପାଇଁ ଏସ୍ସି, ଏସ୍ଟି, ଇଡବ୍ଲ୍ୟୁଡି କ୍ୟାଟେଗୋରୀଙ୍କ ପାଇଁ 826 ଟଙ୍କା ଶୁଳ୍କ ରହିଛି, ଯେଉଁଠିକି ଓବିସି ଏବଂ ଜେନେରାଲ ପିଲାଙ୍କ ପାଇଁ 1100 ଟଙ୍କା ରହିଛି। ତେବେ ଏଥିରେ ବୟସ ସୀମା କହିବାକୁ ଗଲେ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଦଶମ ପାସ୍ କରିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମଦ ଦୋକାନରେ 5 ଦିନ ତାଲା। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ଅବଶିଷ୍ଟ ଦିନ ପାଇଁ ଡ୍ରାଏ ଡେର ନୂଆ ତାଲିକା ପ୍ରକାଶ କରିଛନ୍ତି ଦିଲ୍ଲୀ ସରକାର। ନୂଆ ତାଲିକା ଅନୁସାରେ ଅବଶିଷ୍ଟ 3 ମାସରେ 6 ଦିନ ଡ୍ରାଏ ଡେ ରହିବ। ଏହା ପୂର୍ବରୁ 3 ଦିନ ଡ୍ରାଏ ଡେ ରଖାଯାଇଥିଲା, ଯାହାକୁ ନେଇ ଅନେକ ବିବାଦ ଦେଖାଯାଇଥିଲା। ତାଲିକା ଅନୁସାରେ କାଲି ଅର୍ଥାତ୍ 5 ଅକ୍ଟୋବର ଦିନ ରାଜଧାନୀରେ ଡ୍ରାଏ ଡେ ଥିଲା। ଏହା ବ୍ୟତୀତ 9 ଅକ୍ଟୋବର, ଅକ୍ଟୋବର 24, ନଭେମ୍ବର 8 ଏବଂ 21 ନଭେମ୍ବର ମଧ୍ୟ ଡ୍ରାଏ ଡେ ରହିବ, ଯାହାଫଳରେ କି ମଦ ଦୋକାନ ବନ୍ଦ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରବିଆଇ ଜାରି କରିଛି ସର୍କୁଲାର କ୍ରେଡିଟ୍ କାର୍ଡ଼ ବିଷୟରେ। ତେବେ ସୂଚନା ଅନୁସାରେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇରେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବା ପାଇଁ ଲାଗିବ ନାହିଁ କୌଣସି ଚାର୍ଜ। ତେବେ 2000 ଟଙ୍କା ପର୍ଯ୍ୟନ୍ତ କାରବାର ଉପରେ କୌଣସି ଶୁଳ୍କ ଲାଗିବ ନାହିଁ ବୋଲି ଆରବିଆଇ କହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବର୍ତ୍ତମାନ ମାତ୍ର 13,000 ଟଙ୍କାରୁ କମ୍ ମୂଲ୍ୟରେ କିଣିପାରିବେ ସ୍ମାର୍ଟ ଟିଭି। ତେବେ ସୂଚନା ଅନୁସାରେ ଗ୍ରାହକମାନଙ୍କ ପାଇଁ ଫ୍ଲିପକାର୍ଟରେ ଏକରୁ ଅଧିକ ସ୍ମାର୍ଟ ଟିଭି ଉପଲବ୍ଧ ହେଉଛି। ଫ୍ଲିପକାର୍ଟ ହେଉ କିମ୍ବା ଆମାଜନ ହେଉ, ବର୍ତ୍ତମାନ ସେଲ୍ ଚାଲିଛି। ତେବେ ସୂଚନା ଅନୁସାରେ ଏସିଆର 80 ସେଣ୍ଟିମିଟରର 32 ଇଞ୍ଚର ଏସ୍ ସିରିଜ୍ HD ତିଆରି ହୋଇଥିବା ଆଣ୍ଡ୍ରଏଡ୍ ସ୍ମାର୍ଟ ଏଲ୍ଇଡି ଟିଭି ବର୍ତ୍ତମାନ 12,999 ଟଙ୍କାରେ ମିଳୁଛି, ଯାହାକି 22,990 ଟଙ୍କା ଏହାର ପ୍ରକୃତ ମୂଲ୍ୟ ରହିଛି। ସେପଟେ ଏମ୍ଆଇ ଟିଭି 32 ଇଞ୍ଚର HD ସହିତ ରହିଛି, ଯାହାର ପ୍ରାଇସ୍ ଏବେ 12,000 ଟଙ୍କା ରହିଛି, ଯାହାର ପ୍ରକୃତ ପ୍ରାଇସ୍ 24,999 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡିଏ ବଢ଼ିଲା, ଏବେ ଏଚ୍ଆର୍ଏ ବଢ଼ିବ। କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ ଡବଲ ଇଞ୍ଜିନ୍ ବେନିଫିଟ୍ସ। ତେବେ ସୂଚନା ଅନୁସାରେ ନିକଟରେ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ 4% ବୃଦ୍ଧି ପାଇଥିଲା। ଏହି ଫଳରେ କର୍ମଚାରୀମାନେ ଏବେ ମୋଟ 38% ଡିଏ ପାଇବେ। ତେବେ ଡିଏ ବଢ଼ିବା ପରେ ଏବେ ହାଉସିଂ ରେଣ୍ଟ ଆଲାୱାନ୍ସ ବା ଏଚ୍ଆର୍ଏ ବଢ଼ିବା ନେଇ ଚର୍ଚ୍ଚା ଚାଲିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସରେ ନିବେଶ କରୁଥିବା ଲୋକଙ୍କ ପାଇଁ ଖୁସିର ଖବର ରହିଛି। ବଢ଼ିଯିବ ସବୁ ସ୍କିମ୍ର ସୁଧର ଦର। ତେବେ ସୂଚନା ଅନୁସାରେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ପୋଷ୍ଟ ଅଫିସର ସ୍କିମ୍କୁ ବେଶୀ ପସନ୍ଦ କରିଥାନ୍ତି, କାରଣ ଏହାର ସୁଧର ଦର ବହୁତ ବେଶୀ ଥାଏ। ତେବେ ସୂଚନା ଅନୁସାରେ ଆପଣ ବି ସ୍କିଲ୍ ସେଭିଂ ସ୍କିମ୍ରେ ଟଙ୍କା ଲଗାଇଛନ୍ତି ଯଦି, ତେବେ ଆପଣଙ୍କ ପାଇଁ ଖୁସିର ଖବର ରହିଛି। ବିତ୍ତ ମନ୍ତ୍ରାଳୟ ପକ୍ଷରୁ ଏନେଇ ନୋଟିଫିକେସନ୍ ଜାରି ହୋଇଛି। ପୋଷ୍ଟ ଅଫିସରେ ଟଙ୍କା ଲଗାଉଥିବା ବ୍ୟକ୍ତିଙ୍କ ପାଇଁ ଯାହାକି ଖୁସିର ଖବରଟି ହେଉଛି, ଯଦି ଆପଣ ପୋଷ୍ଟ ଅଫିସରେ ଆକାଉଣ୍ଟରେ ଟଙ୍କା ଅଛି ସ୍କଲ୍ ସେଭିଂ ସ୍କିମ୍ରେ, ତେବେ ଆସନ୍ତା 3 ମାସର ସୁଧ ଦର ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କ ଟଙ୍କା ପୂର୍ବରୁ ସମସ୍ତେ ଚେକ୍ କରିନିଅନ୍ତୁ। ଏମିତିରେ ଆପଣ ଜାଣିପାରିବେ ଯେ କେତେ ଟଙ୍କା ଆପଣଙ୍କ ପାଖକୁ ଆସୁଛି ସୁଧର ଦର। ଅଛି ଭାଇରସ୍ ଟାର୍ଗେଟରେ ବ୍ୟାଙ୍କିଂ ଆପ୍। ତେବେ ସୂଚନା ଅନୁସାରେ ଲୋକଙ୍କୁ ଠକିବା ପାଇଁ ହ୍ୟାକରମାନେ ଅନେକ ପ୍ରକାରର ଭାଇରସ୍ ବ୍ୟବହାର କରିଥାନ୍ତି। ତେବେ ଏହି ଭାଇରସ୍ ଆପଣଙ୍କ ଫୋନରେ ଡାଉନଲୋଡ୍ କରିବା ପାଇଁ ଫିସିଂ ମେସେଜ ବ୍ୟବହାର କରାଯାଏ। ବର୍ତ୍ତମାନ ଏଭଳି ଏକ ଭାଇରସ୍ ବିଷୟରେ ବ୍ୟାଙ୍କ ଗ୍ରାହକଙ୍କୁ ଚେତାବନୀ ଦେଇଛି। ଏସ୍ବିଆଇ, ପିଏନ୍ବି ଏବଂ କାନାରା ବ୍ୟାଙ୍କ ଭଳି ଅନ୍ୟ ବ୍ୟାଙ୍କର ଗ୍ରାହକମାନଙ୍କୁ ଶୋଭା ମାଲୱେର୍ ବିଷୟରେ ଚେତାବନୀ ଦିଆଯାଉଛି। ତେବେ ଏସ୍ବିଆଇ ଅନୁଯାୟୀ ଶୋଭା ହେଉଛି ଏକ ଆଣ୍ଡ୍ରଏଡ୍ ଆଧାରିତ ଟ୍ରୋଜାନ୍ ମାଲୱେର୍, ଯାହା ବ୍ୟକ୍ତିଗତ ତଥ୍ୟ ଚୋରି କରିବା ପାଇଁ ନକଲି ବ୍ୟାଙ୍କିଂ ଆପ୍ ବ୍ୟବହାର କରୁଥିବା ଲୋକଙ୍କୁ ଟାର୍ଗେଟ୍ ରଖିଛି। ଏହି ମାଲୱେର୍ ବ୍ୟବହାରକାରୀଙ୍କ ପରିଚୟ ପତ୍ର ଚୋରି କରେ। ତେବେ ଏହା ଥରେ ମୋବାଇଲରେ ଇନଷ୍ଟଲ୍ ହୋଇଗଲେ ତାହା ଅନଇନଷ୍ଟଲ୍ କରିବାର କୌଣସି ବି ଉପାୟ ନଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ ରାଜରାସ୍ତାରେ ଚାଲିବ 5G ambulance, ଡାକ୍ତରଙ୍କୁ ଦେବ ରୋଗୀଙ୍କ କଣ୍ଡିସନର ସିଧା ସୂଚନା। ତେବେ ସୂଚନା ଅନୁସାରେ ଏବେ ବହୁତ ଜଲ୍ଦି ରାଜରାସ୍ତାରେ ଗଡ଼ିବ 5Gର ଆମ୍ବୁଲାନ୍ସ। ତେବେ ଅତ୍ୟାଧୁନିକ ଫିଚର ସହିତ ବଢ଼ିଆ ଫେସିଲିଟି ଦେବାକୁ ଆସୁଛି 5G ambulance. ଏହି ଆମ୍ବୁଲାନ୍ସ ସାଧାରଣ ଆମ୍ବୁଲାନ୍ସ ଠାରୁ ବିଲକୁଲ ଅଲଗା। ଏହାର ଆଧୁନିକ ଫିଚର୍ସ ରୋଗୀଙ୍କ ଜୀବନରେ ବଞ୍ଚାଇବାରେ ବେଶ ସହାୟକ ହେବ, କାହିଁକିନା ରୋଗୀଙ୍କୁ ନେବା ପରଠାରୁ ହିଁ ଏହାର ଲଗାତାର ଡାକ୍ତରଙ୍କ ସ୍ପର୍ଶରେ ରହିବ। ତା ସାଙ୍ଗକୁ ରୋଗୀଙ୍କ ଗୋଟେ ଗୋଟେ ମିନିଟ୍ର ସ୍ୱାସ୍ଥ୍ୟାବସ୍ଥା ବିଷୟ।
ସୂଚନା ଦେବ। ରୋଗୀ ପହଞ୍ଚିବା ପୂର୍ବରୁ ଡାକ୍ତରଖାନାକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବ 5G connected ambulance. ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆରଟିଓରେ ପଡ଼ିଛି ଲକ୍ଷାଧିକ ଡିଏଲ୍ ଓ ଆରସି। ତେବେ ସୂଚନା ଅନୁସାରେ, ଡାକ ବିଭାଗ ଭରସାରେ ରାଜ୍ୟରେ ଲକ୍ଷାଧିକ ଲୋକ ନିଜର ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା ଆରସି ପାଇବାକୁ ଚାହିଁ ବସିଛନ୍ତି। ଯାହା ପଠାଯାଇଛି, ତାହା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଆଉ ଯେତିକି ବି ଡିଏଲ୍, ଆରସି ଆରଟିଓରେ ପଡ଼ି ରହିଛି, ସେଗୁଡ଼ିକ ପଠାଇବା ପାଇଁ ପାଣ୍ଠି ନାହିଁ। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଚଳିତ ବର୍ଷ ଜାନୁଆରୀ 1ରୁ ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା ଉଚ୍ଛେଦ କଲେ ଆଉ ଜନସାଧାରଣ ସିଧାସଳଖ ଅନଲାଇନରେ ଡିଏଲ୍, ଆରସି ଡାଉନଲୋଡ୍ କରିପାରିବା ପାଇଁ ବ୍ୟବସ୍ଥା କଲେ। ହେଲେ ଲୋକେ ଏହି ଅନଲାଇନ୍ ବ୍ୟବସ୍ଥା ଉପକୃତ ହେବାରୁ ବଞ୍ଚିତ ହେଉଥିବା ଦେଖି ପୁଣି ଥରେ ପ୍ଲାଷ୍ଟିକ୍ କାର୍ଡ଼ ପ୍ରଚଳନ ସହିତ ଡାକ ବିଭାଗ ଉପରେ ଭରସା କରିଛନ୍ତି। ଅର୍ଥାତ୍ ଯେଉଁଥିପାଇଁ ସମସ୍ୟା ହେଉଥିଲା, ସେହି ବ୍ୟବସ୍ଥାର ପୁନଃ ପ୍ରଚଳନ ଆରମ୍ଭ କରାଯିବ। ଏବେ ପରବର୍ତ୍ତୀ ଖବରଟି ଆସୁଛି, 11ଟି ଖାଇବା ସାମଗ୍ରୀର ହ୍ରାସ ପାଇଛି ଦାମ। ତେବେ ସୂଚନା ଅନୁସାରେ, ସାଧାରଣ ଲୋକଙ୍କ ପାଇଁ ପାର୍ବଣ ଋତୁରେ ଆସିଛି ଏକ ବଡ଼ ଖୁସିର ଖବର। 11ଟି ଆବଶ୍ୟକୀୟ ଖାଇବାର ସାମଗ୍ରୀ 2ରୁ 11% ପର୍ଯ୍ୟନ୍ତ ହ୍ରାସ ପାଇଛି। ତେବେ ସୂଚନା ଅନୁସାରେ, ଖାଦ୍ୟ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପୀୟୂଷ ଗୋଏଲ ଟ୍ୱିଟରରେ ଲେଖିଛନ୍ତି, ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଛି। ତେବେ ଏଥିରେ ପରିବାରକୁ ମାସିକ ବଜେଟରେ ଆରାମ ମିଳିଛି। ଗତ ମାସର ଦ୍ୱିତୀୟ ଦିନରେ ପାମ୍ ଅଏଲର ମୂଲ୍ୟ ସର୍ବାଧିକ 11% ହ୍ରାସ ପାଇ ଲିଟର ପିଛା 118 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ ବନସ୍ପତି ଘିଅର ମୂଲ୍ୟ 6% ହ୍ରାସ ପାଇ କିଲୋ ପିଛା 152ରୁ 143 ଟଙ୍କାରେ ପହଞ୍ଚିଛି। ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ମଧ୍ୟ 6% ହ୍ରାସ ପାଇ 176ରୁ 165 ଟଙ୍କା ଲିଟରରେ ପହଞ୍ଚିଛି। ସୋୟାବିନ୍ ତେଲର ମୂଲ୍ୟ 5% ହ୍ରାସ ପାଇ 156ରୁ 148 ଟଙ୍କାରେ ପହଞ୍ଚିଛି। ସେହିପରି ସୋରିଷ ତେଲ ମୂଲ୍ୟ ଲିଟର ପିଛା 173ରୁ 167କୁ ହୋଇଯାଇଛି। ଗ୍ରାଉଣ୍ଡ ନଟ୍ ତେଲ ମୂଲ୍ୟ 2% ହ୍ରାସ ପାଇ 189ରୁ 195 ଟଙ୍କା ହୋଇଯାଇଛି। ପିଆଜ ଦର 8% ହ୍ରାସ ପାଇଛି, ଯାହାକି 26ରୁ 24 ଟଙ୍କା ହୋଇଯାଇଛି। ଏଥିସହିତ ଆଳୁର ଦର 7% ହ୍ରାସ ପାଇ 28ରୁ 26 ଟଙ୍କା ହୋଇଯାଇଛି। ଏହା ସହିତ ବୁଟ ଡାଲି 4% ହ୍ରାସ ପାଇ କିଲୋଗ୍ରାମ ପିଛା 71 ଟଙ୍କା ହୋଇଯାଇଛି। ତେବେ ମସୁର ଡାଲି 3% ହ୍ରାସ ପାଇ 94 ଟଙ୍କା ଏବଂ ହରଡ଼ ଡାଲି 2% ହ୍ରାସ ପାଇ କିଲୋଗ୍ରାମ ପିଛା 106 ଟଙ୍କା ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଜ୍ରପାତ ନେଇଛି ତିନୋଟି ଜୀବନ। ତେବେ ସୂଚନା ଅନୁସାରେ, କାଲି ପୃଥକ ପୃଥକ ସ୍ଥାନରେ ବଜ୍ରପାତ ଘଟି ରାଜ୍ୟରେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭୁବନପୁର ଗ୍ରାମରେ ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ରହିଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖଇରା ଥାନା ଅନ୍ତର୍ଗତ କଳଖୁଣ୍ଟା ଗ୍ରାମରେ ଜଣେ ଯୁବକ ମଧ୍ୟ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ସୂଚନା ଅନୁସାରେ, ଅନଲାଇନରେ ଜୁଆ ଖେଳ ବିଜ୍ଞାପନକୁ ନେଇ ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାର। ଘରୋଇ ସାଟେଲାଇଟ୍ ଚ୍ୟାନେଲ।